କଳହରୁ ସ୍ୱାମୀଙ୍କର ଆତ୍ମହତ୍ୟା। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଦା ସର୍ବୋଦୟ ସେବା ସମିତିରେ ସେବା ସମବାୟର ଜଣେ କର୍ମଚାରୀଙ୍କ ଆତ୍ମହତ୍ୟା। ପାରିବାରିକ କଳହରୁ ଏଭଳି ଘଟିଥିବା ଜଣାପଡ଼ିଛି। ଖବର ପାଇ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକଙ୍କ ନାଁ କେଶବ ସାହୁ। ସେ ବହୁଦିନ ହେଲା ସମିତିରେ କାମ କରୁଥିଲେ। ଶୁକ୍ରବାର ସ୍ୱାମୀ ଓ ସ୍ତ୍ରୀ ତିଳୋତ୍ତମାଙ୍କ ମଧ୍ୟରେ କଳହ ହୋଇଥିବା କୁହାଯାଉଛି। ଏପରିକି ଘଟଣା ଥାନାକୁ ଯାଇଥିଲା ଏବଂ ସେଠାରେ ଆପୋଷ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆପଣ ପରିଚୟ?
ତିଳୋତ୍ତମା ପୃଷ୍ଟି।
ଟିକେ ଜୋର କୁହନ୍ତୁ।
ତିଳୋତ୍ତମା ପୃଷ୍ଟି।
କ'ଣ ହେଇଛି ଏଇ ଯେଉଁ ଆପଣଙ୍କ ହଜବେଣ୍ଡ ଯେଉଁ ଏମିତି କଲେ, କ'ଣ ଘଟଣା କ'ଣ?
ସେ ସବୁବେଳେ ବାଡ଼ିଆ ବାଡ଼ି କରନ୍ତି ଆଉ ମଦ ପିଅନ୍ତି, ଆଉ ସବୁବେଳେ କହିବେ ପଇସା ଦେ, ମୁଁ ଇଏ କରିବି। ମୁଁ କେଉଁଠୁ ପଇସା ଆଣିବି? ତେଣୁ ସେ ବାଡ଼ିଆ ବାଡ଼ି ଯେତେବେଳେ କଲେ, ମାନେ 20 ବର୍ଷ ହେଲାଣି ବାଡ଼ିଆ ବାଡ଼ି କରୁଥିଲେ। ସେ ସବୁ ଲାଷ୍ଟକୁ ଝିଅ କହିଲା, ମା, ଆମେ ତାହେଲେ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବା, ତାହେଲେ ବାବା ଟିକେ ସୁଧୁରି ଯିବେ। ସେଇଥିପାଇଁ ଆମେ କାଲି ଯାଇଥିଲୁ ଥାନାରେ, ଥାନାରେ ଏଫଆଇଆର୍ ଦେଇକି ଆସିଥିଲୁ।
ଆଚ୍ଛା, ଥାନାବାଲା କ'ଣ କଲେ?
ଥାନାବାଲା କମ୍ପ୍ରମାଇଜ୍ କରିଦେଲେ। କହିଲେ, ଆମେ କହିଲୁ ଆମେ ତାଙ୍କ ସାଙ୍ଗେ ରହିବୁନି କି ସିଏ ଆମ ସାଙ୍ଗେ ରହିବନି। ଆଉ ଝିଅ କହିଲା, ମୁଁ ଯଦି ପାଠ ପଢ଼ିବି, ମୁଁ ନିଜ ରୋଜଗାର କରିକି ପାଠ ପଢ଼ିବି, ତାଙ୍କ ଆଉ ଟର୍ଚର ମୁଁ ସହିପାରିବିନି।
ଆଉ ସେ ଯେଉଁ ମଲେ କାହିଁକି, କ'ଣ ପାଇଁ ମଲେ?
ଗୋଟିଏ କଥା ତ ପଇସା ଅଭାବରୁ ଏଇଭଳିଆ ସବୁ ସମସ୍ୟା ସୃଷ୍ଟି ହେଉଛି ଆଉ।
ମାତ୍ର କାଲି ରାତିରେ କେଶବ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।